ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ଅର୍ଜୁନ ଆୱାର୍ଡ। କୋଲକାତାର ନିଜାମ ପ୍ୟାଲେସରେ ପୁରସ୍କାର ମିଳିବା ପରେ ଦୂତିଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। କିଛି ସମୟ ପୂର୍ବରୁ କ୍ରୀଡ଼ା ଜଗତର ଅନ୍ୟତମ ଶ୍ରେଷ୍ଠ ପୁରସ୍କାର ଅର୍ଜୁନ ପୁରସ୍କାର ସେ ପ୍ରାପ୍ତି ହୋଇଛନ୍ତି। ଏହି ପୁରସ୍କାରକୁ ପ୍ରାପ୍ତି ନେଇ କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ତାଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆସୁଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଶୁଭେଚ୍ଛୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୂତି ଚାନ୍ଦଙ୍କ ଏହି ସଫଳତା ଏବଂ ଏହି ପ୍ରାପ୍ତିକୁ ନେଇ ସେମାନେ ମଧ୍ୟ ଗର୍ବବୋଧ କରନ୍ତି। ଆମେ ମ୍ୟାଡ଼ାମକୁ ପଚାରିବା ଯେ ଏହି ଅବସରରେ ତାଙ୍କର ଅନୁଭବ କ'ଣ? ମ୍ୟାଡ଼ାମ,
ସର୍ବପ୍ରଥମେ ଆଜିର କ୍ରୀଡ଼ା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ହେଉଛି ମେଜର ହକି ଯାଦୁକରୀ ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ଅର୍ଜୁନ ଆୱାର୍ଡ଼ ପାଇଲି, ଯେଉଁଟା ଦୀର୍ଘ ଦିନ ଅପେକ୍ଷା ଥିଲା କି ଡିକ୍ଲେୟାର ହେଇଥିଲା ମୁଁ କେବେ ପାଇବି, ଆଜି ମୁଁ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ମୁଁ ଆଜି ଗ୍ରହଣ କଲି ଅନଲାଇନ୍ ମାଧ୍ୟମରେ। ଆଉ ଖାଲି ମୁଁ ନୁହେଁ, ମୋ ପରି ଅନେକ କ୍ରୀଡ଼ାବିତ ଯେଉଁ 29 ପିଲା ପାଇବାର ଥିଲା ଅର୍ଜୁନ ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ, ଖେଳ ରତ୍ନ, ସମସ୍ତଙ୍କୁ ଆଜି ପ୍ରଦାନ କରାଗଲା। ମୋତେ ବହୁତ ଖୁସି ଲାଗୁଛି ଆଉ ମୋତେ ବହୁତ ଗର୍ବ ବି ମେହସୁସ ହେଉଛି କି ଏତେ ଦିନ ଧରି ଯେଉଁ ସ୍ୱପ୍ନ ଥିଲା କି ମୁଁ କେବେ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ ହେବି ଆଉ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବି, ଆଉ ତାହା ମଧ୍ୟ ସଫଳ ହେଇଛି। ମୋତେ ଆଜି ବହୁତ ଗର୍ବ ଅନୁଭବ ହେଉଛି।
ଆପଣ ଏଇ କ୍ରୀଡ଼ା ଜଗତର ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି, ଆପଣ ଏଥିପାଇଁ କାହାକୁ ଶ୍ରେୟ ଦେବାକୁ ଚାହାନ୍ତି?
ମୁଁ ତ ସଦା ସଦା ସବୁବେଳେ କହିଛି, ମୋର ସଫଳତାର ଶ୍ରେୟ ସେଇମାନଙ୍କ ପାଖକୁ ଯାଏ ଯେଉଁମାନେ ସଦା ସର୍ବଦା ମୋ ସହିତ ଅଛନ୍ତି, ମୋତେ ସପୋର୍ଟ କରି ଆସିଛନ୍ତି, ସହଯୋଗ କରି ଆସିଛନ୍ତି। ପ୍ରଥମତଃ ମୋ ପରିବାର ବର୍ଗ ଲୋକଙ୍କୁ, ତା ସହିତ ମୋର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେଉଁମାନେ କି ସଦା ସଦା ମୋ ସହିତ ଅଛନ୍ତି ଆଉ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି, ଯାହାଫଳରେ ଗୋଟେ ପରେ ଗୋଟେ ସଫଳତା ପାଇ ଆଜି ଦେଶକୁ ରାଜ୍ୟ ଗର୍ବିତ କରିପାରିଛି।
ଆପଣଙ୍କର ଫଲୋଅର୍ସ ବା କ୍ରୀଡ଼ା ପ୍ରେମୀମାନଙ୍କୁ ଆଜିର ଦିନରେ କ'ଣ ଆପଣ ମେସେଜ ଦେବାକୁ ଚାହାନ୍ତି?
ପ୍ରଥମେ କ୍ରୀଡ଼ାପ୍ରେମୀମାନଙ୍କୁ ଏତିକି କହିବି ଯେ ଦିନ ଥିଲା କେବଳ ପାଠ ପଢ଼ିଲେ ଆମେ ନିଜ ଭବିଷ୍ୟତ ଗଢ଼ି ପାରୁଥିଲେ, କିନ୍ତୁ କ୍ରୀଡ଼ା କ୍ଷେତ୍ରକୁ ଯଦି ଆମେ କିଏ ଯିବା ପାଇଁ ଚାହୁଁଥିଲେ କିନ୍ତୁ ତାଙ୍କ ଭବିଷ୍ୟତ ଏତେ ଉଜ୍ଜଳ ହୋଇପାରୁନଥିଲା, କ୍ରୀଡ଼ାରେ କୌଣସି କ୍ୟାରିୟର ବନି ପାରୁନଥିଲା, କାରଣ ସେ ସମୟରେ କିଛି ସପୋର୍ଟ ନଥିଲା, ସରକାରଙ୍କ ହେଉ ବା ପ୍ରାଇଭେଟ୍ ସେକ୍ଟର କିଛି ସପୋର୍ଟ ନଥିଲା। ସେଥିପାଇଁ ଖେଳକୁ ନିଜର କ୍ୟାରିୟର ହିସାବରେ କେହି ବନେଇ ପାରୁନଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବା ପ୍ରାଇଭେଟ୍ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ାକୁ ଏବେ ପ୍ରୋତ୍ସାହନ ଦିଆଯାଉଛି, ଆର୍ଥିକ ସହାୟତା ଦିଆଯାଉଛି, ତା ସହିତ ସରକାରୀ ଜବ୍ ମଧ୍ୟ ଦିଆଯାଉଛି। ଯଦି କୌଣସି ପିଲା ପାଠପଢ଼ା ସହିତ ଖେଳକୁ ମଧ୍ୟ ଆଦରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ନିଜ ଖେଳରେ ମଧ୍ୟ ନିଜ କ୍ୟାରିୟର ମଧ୍ୟ ବନେଇ ପାରିବେ।
ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ?
ମୋ ଜୀବନର ଭବିଷ୍ୟତ ଲକ୍ଷ୍ୟ ତ ସମସ୍ତେ ଜାଣିଛନ୍ତି, ସେ ଗୋଟିଏ ରାସ୍ତା ହେଉଛି କ୍ରୀଡ଼ା ରାସ୍ତା। ପ୍ରତ୍ୟେକ ଦିନ ମୁଁ ସହର ପରିଶ୍ରମ କରେ, ସକାଳ 6ରୁ 10ଟା, ପୁଣି 11ରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ଲଗଭଗ 6-7ଟା ମୋର ଖେଳ ହିଁ ଦିନ ବିତିଯାଏ। ଆଉ ଭବିଷ୍ୟତ କହିବାକୁ ଗଲେ ଆଉ ସେମିତି କିଛି ନାହିଁ, କିନ୍ତୁ ଭବିଷ୍ୟତ ଅନେକ କିଛି କାମ କରିବାର ସ୍ୱପ୍ନ ଅଛି, ଯେଉଁଟାକି ଗୋଟେ ଦୂତି ଚାନ୍ଦ ଆଥଲେଟିକ୍ସ ଏକାଡେମୀ ବନେଇବି, ଯେଉଁଥିରେ ଗରିବ ପିଲାମାନଙ୍କୁ ରଖିକି ତାଙ୍କୁ ପ୍ରାକ୍ଟିସ୍ ଦେବା ସହିତ ତାଙ୍କର ଭବିଷ୍ୟତ ମୁଁ ଗଢ଼ିବି। ଦ୍ୱିତୀୟତଃ ସୋସିଆଲ ପାଇଁ କାମ କରିବାର ଅଛି, ସମାଜ ପାଇଁ କାମ କରିବାର ଅଛି, ଇଚ୍ଛା ଶକ୍ତି ଅଛି। ଯଦି କୌଣସି ଭବିଷ୍ୟତ କୌଣସି ପାର୍ଟି ତରଫରୁ ମୋତେ ସୁଯୋଗ ମିଳିଲା, ନିଶ୍ଚିତ ଭାବେ ମୁଁ ସମାଜ ପାଇଁ କାମ କରି ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣିବି।
ଆମେ ଶୁଣିଲେ ଅର୍ଜୁନ ପୁରସ୍କାର ପାଇଥିବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଠାରୁ। ସେ ତାଙ୍କର ଅଭିଜ୍ଞତା ଏବଂ ସାଧାରଣକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେଲେ ଏବଂ ସେ ପରାମର୍ଶ ଦେଲେ ଯେ ଚେଷ୍ଟା ଏବଂ ନିଷ୍ଠା ଥିଲେ ନିଶ୍ଚିତ ନିଶ୍ଚୟ ସେ ଶ୍ରେଷ୍ଠ ସ୍ତରରେ ପହଞ୍ଚି ପାରିବେ ଏବଂ ଏହି ଧାରାକୁ ସେ ଅବ୍ୟାହତ ରଖିବେ ଏବଂ ଏହି ପୁରସ୍କାର ସେ ତାଙ୍କ ପାଇଁ ନୁହେଁ, ଓଡ଼ିଶା ପାଇଁ, ଜାତି ପାଇଁ। ସର୍ବଶେଷରେ ସେ ସମସ୍ତ ଶ୍ରେୟ ଦେଇଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।